ରାଜଧାନୀରେ ଏନ୍ଏଚ୍ ଉପରେ ଜଳିଗଲା କାର୍। ନୟାପଲ୍ଲୀର ଦୁର୍ଗା ମଣ୍ଡପ ନିକଟରେ କାର୍ ଜଳିଗଲା ଏବଂ କାର୍ରେ କିଭଳି ନିଆଁ ଲାଗିଲା ତାହା ଏବେ ଅସ୍ପଷ୍ଟ ରହିଛି। ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟରେ ଠିଆ ହୋଇଥିବା କାର୍ଟି କେମିତି ଜଳିଗଲା, ଯାହା ରାଜଧାନୀ ଏନ୍ଏଚ୍ ଉପରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ କାର୍ଟି ହୁତୁହୁତୁ ହେଇ ଜଳୁଛି। ଇଏ କାର୍ଟି ଯାହା ରାସ୍ତା ଉପରେ ଛିଡ଼ା ହୋଇଥିଲା, ହଠାତ୍ ସେଥିରେ ନିଆଁ କେମିତି ଲାଗିଲା, ସେଥିରେ କିଏ ଥିଲେ ନା ନଥିଲେ, ଚାଳକ ବାହାରକୁ ପଳେଇ ଆସିଥିବେ ତ ନିଶ୍ଚୟ, କାହିଁକିନା କାରର ଡୋରଟି ଖୋଲା ଅଛି ଆମେ ଦେଖିଛୁ, କିନ୍ତୁ ଚାଳକ ଯେତେବେଳେ ଗାଡ଼ିରେ ଥିଲେ ସେତେବେଳେ ନିଆଁ ଲାଗିଲା କି, କୋଉ କାରଣ ପାଇଁ ନିଆଁ ଲାଗିଲା? କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ରାଜଧାନୀର ରାଜରାସ୍ତାରେ ଏବଂ ଜାତୀୟ ରାଜପଥରେ ଏମିତି କହିପାରିବା କି, କାହିଁକିନା ଏନ୍ଏଚ୍ ଉପରେ ଗାଡ଼ିଟି ଛିଡ଼ା ହୋଇଛି। ଆପଣ ଦେଖିପାରୁଛନ୍ତି ନୟାପଲ୍ଲୀ ଗୋଟିଏ ପଟେ ଦୁର୍ଗା ମଣ୍ଡପ ଏବଂ ବାମ ପଟେ ଯଦି ଆମେ ଦେଖିବା ଦୁର୍ଗା ମଣ୍ଡପ ଅଛି, ତାର ଠିକ୍ ସାମ୍ନାରେ ଗାଡ଼ିଟି ଛିଡ଼ା ହୋଇଛି ଏବଂ ଗାଡ଼ିରେ ନିଆଁ ଲାଗିଯାଉଛି। କାହିଁକି ନିଆଁ ଲାଗିଛି, କାରଣ ଏବେ ବି ଅସ୍ପଷ୍ଟ। ଆମେ ପ୍ରତିନିଧିଙ୍କ ଠାରୁ ଆମେ କାରଣ ଖୋଜିବା ପାଇଁ ଚେଷ୍ଟା କରିବୁ ଏବଂ ନିଆଁକୁ ଆୟତ୍ତ କରାଗଲାଣି କି ନା ଏବେ ବି କାରଟି ଜଳୁଛି, ସେ ନେଇ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ନୟାପଲ୍ଲୀର ଇଏ ଦୃଶ୍ୟ, କେଉଁଭଳି ଭାବେ ଏନ୍ଏଚ୍ ଉପରେ ଗାଡ଼ିଟି ଛିଡ଼ା ହୋଇଥିବା ଅବସ୍ଥାରେ ସେଥିରେ ଅଗ୍ନି ସଂଯୋଗ ହୋଇଛି ଏବଂ କେଉଁଭଳି ଅବସ୍ଥାରେ ଗାଡ଼ିରେ ନିଆଁ ଲାଗିଲା, କାରଣ କଣ, ତା ଭିତରେ କେତେ ଜଣ ବ୍ୟକ୍ତିବିଶେଷ ଥିଲେ, ଯେତେବେଳେ ନିଆଁ ଲାଗିଲା ଚାଳକ ବାହାରକୁ ପଳେଇ ଆସିଥିଲେ ନା ନାହିଁ, ସୁରକ୍ଷିତ ଅଛନ୍ତି ନା ନାହିଁ ଚାଳକ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏନ୍ଏଚ୍ ଉପରେ ଯେତେବେଳେ ଗାଡ଼ିଟି ଜଳୁଛି ଅନ୍ୟ ଲୋକମାନେ ମଧ୍ୟ ଭୟଭୀତ ହେଉଥିବେ ଯେଉଁମାନେ ସେପଟେ ଯାତାୟାତ କରୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖୁଥିଲେ କେଉଁଭଳି ଭାବେ ଓଡ଼ିଶା ବାହାରୁ ଏକ ଖବର ଆସିଥିଲା ଯେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଛି ଏବଂ ସେଇ ଗାଡ଼ିଟି ରାସ୍ତାରେ ଯାଉଛି ମଧ୍ୟ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଗାଡ଼ିରେ ନିଆଁ କେମିତି ଲାଗିଲା ଆଉ ନିଆଁକୁ ଆୟତ୍ତ କରାଗଲାଣି କି?
ଆୟତରେ ଆମେ କହିପାରିବା, କାହିଁକିନା ଲଗାତାର ଭାବରେ ଯେଉଁଭଳି ନିଆଁ ହଠାତ୍ ଏକ ଲକ୍ଜରିୟସ୍ କାର୍ ଯେତେବେଳେ ହୁତୁହୁତୁ ହୋଇ ଜଳିଲା, ସେତେବେଳେ ନିହାତି ସମସ୍ତ ମନ ଭିତରେ ସ୍ପଷ୍ଟ ପ୍ରଶ୍ନ ସୃଷ୍ଟି ହେଲା ଯେ ଜାତୀୟ ରାଜପଥରେ ହଠାତ୍ ଯାଉଥିବା ଏକ କାର୍ କିଭଳି ଜଳିଗଲା। ତେଣୁ ତାକୁ ନେଇକି ପ୍ରଶ୍ନ ଉଠିଲା। ଯେତେବେଳେ ଏବେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁକୁ ସମ୍ପୂର୍ଣ୍ଣ ଆମେ ଆୟତ୍ତ କହିପାରିବା, କିନ୍ତୁ ଏବେ ମଧ୍ୟ ଗାଡ଼ିରୁ ଧୂଆଁ ବାହାରୁଛି।
ଆଚ୍ଛା, ଗାଡ଼ିରେ କେହି ଥିଲେ କି ଯେତେବେଳେ ଗାଡ଼ିରେ ଅଗ୍ନିକାଣ୍ଡ ହୋଇଥିଲା?
ବରମୁଣ୍ଡାରୁ ରସୁଲଗଡ଼ ଅଭିମୁଖେ। ବିଲକୁଲ ରାଜଶ୍ରୀ, ଇଏ ଗାଡ଼ିରେ ଯାତ୍ରୀ ଥିଲେ, ଗାଡ଼ି ଚାଳକ ଏବଂ ତାଙ୍କ ସହିତ ବାମପଟେ ଜଣେ ସହଯୋଗୀ ମଧ୍ୟ ରହିଥିଲେ।
ଆଚ୍ଛା
କିନ୍ତୁ ଯେତେବେଳେ ନିଆଁ ଲାଗିଲା, ପ୍ରଥମେ ଧୂଆଁ ଉଠିଲା, ସେତେବେଳେ ଗାଡ଼ି ଚାଳକ ଏବଂ ତାଙ୍କ ସହଯୋଗୀ ଗାଡ଼ିରୁ ବାହାରି ଆସିଥିଲେ। ତେଣୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କୌଣସି ହାନି ହୋଇନାହିଁ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବନ ହାନି ହୋଇନାହିଁ ଯଦିଓ, କିନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଗାଡ଼ିରୁ ଏବେ ବି ଧୂଆଁ ବାହାରୁଛି। ଆପଣ ଦେଖୁଛନ୍ତି ଗାଡ଼ିଟି ଲକ୍ଜରିୟସ୍ ଗାଡ଼ି ରହିଥିଲା ଏବଂ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଯୋଉ ଗାଡ଼ି ଓନର ରହିଛନ୍ତି, ସିଏ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ପଠାଯାଇଛି। କୁହାଯାଉଛି ଯେ ଯେତେବେଳେ ଗାଡ଼ି ଓନର ଏବଂ ତାଙ୍କ ସହିତ ଜଣେ ସହଯୋଗୀ ରହିଥିଲେ, ତେଣୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଠିକ ଅଛନ୍ତି।
ଅତୁଲ୍ୟ, ଗାଡ଼ି ଚାଲୁଥିଲା ଯେତେବେଳେ ଗାଡ଼ିରେ ନିଆଁ ଲାଗିଗଲା ଆଉ ଚାଳକ ତାପରେ ଗାଡ଼ିରୁ ବାହାରି ଗଲେ ନା ଗାଡ଼ିଟି ଛିଡ଼ା ହୋଇଥିବା ଅବସ୍ଥାରେ ହିଁ ନିଆଁ ଲାଗିଲା?
ଇଏ ଦେଖୁଛନ୍ତି ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରି। ଭାଇ, ଆପଣ ଗାଡ଼ି ଭାଇ କେମିତି ଜଳିଲା?
हिंदी में आप बोल सकते हैं।
कैसे लगाया था?
ये ऑटोमेटिक लग गया आग।
आप कहाँ से कहाँ जा रहे थे?
हाँ, अभी उदयगिरी से।
अभी हम लोग देखिए, अभी हम लोग यहाँ पे थे, उदयगिरी में रुके हुए थे, 4 से 5 घंटे वहाँ पर रुके हुए थे। उदयगिरी से हम लोग जस्ट अभी यहाँ से निकले हैं, किसे यहाँ से मुश्किल से 5 किलोमीटर 4 किलोमीटर होगा, और वहाँ से निकलते हुए और ब्रेक।
कहाँ जा रहे थे आप? कहाँ जा रहे थे?
हम लोग अभी पुरी से आए थे, पुरी से सवेरे आए थे, यहाँ लिंगराज मंदिर गए थे। लिंगराज होने के बाद हम लोगों ने नाश्ता वास्ता किया, खाना वगैरह खाया और फिर यहाँ उदयगिरी पर्वत के पास आए थे।
गाड़ी में कितने लोग आप थे?
हम लोग हम थे, हमारी वाइफ थी और मेरी माता जी और मेरे दो बहन थे, हम लोग भी फैमिली थे।
पूरा परिवार आपका था? तो आग जो आपको कैसे पता चला कि आग लग रहा है यहाँ पे?
एक्चुअली क्या है कि पहले जब ब्रेक ले रहे थे तो ब्रेक नहीं लिया और वो ब्रेक मतलब ब्रेक फेल हो गया पहले, और ब्रेक नहीं लेने लगा तो हमने उसको गाड़ी को स्लो किया, स्लो डाउन किया तो गाड़ी का इंजन चौक कर गया और उसके बाद अपने आप आग लगने लगा, मतलब आग उठने लगा, तो हम लोग तुरंत जितना इमीडिएटली हो सकता है गाड़ी छोड़े।
आप लोग बाहर निकल गए और फिर
हाँ, गाड़ी बाहर छोड़ दिए।
गाड़ी, उसके बाद तो फिर तो आपके सामने पड़ गया।
कौन सा गाड़ी था, कितने का उसका है?
ये मेरा एस क्रॉस गाड़ी है, ब्लू कलर की गाड़ी है और ये नंबर BR 01 EK 6176।
Orissa का गाड़ी है।
नहीं, उड़ीसा की गाड़ी नहीं, हम लोग बिहार से आए हैं और बिहार की गाड़ी है ये।
भाई, दिक्कत था पहले, आपको मालूम था गाड़ी में दिक्कत नहीं है।
नहीं, गाड़ी में कोई प्रॉब्लम नहीं थी, Nothing problem. गाड़ी मेरी सर्विसिंग प्रॉब्लम हमेशा होती रहती है, कोई प्रॉब्लम नहीं। गाड़ी हमेशा टूर पे जाती है, आती है।
क्या ज्यादा किलोमीटर गाड़ी चला ली?
70-80, 80,000 के आसपास।
80,000।
हाँ, तो
आज
आज तो मुश्किल से पुरी से आया हूँ 60 किलोमीटर और यहाँ 8 से 10 किलोमीटर।
ରାଜଶ୍ରୀ, ଶୁଣୁଛନ୍ତି, ଇଏ ହେଉଛନ୍ତି ଗାଡିର ଓନର, ଯିଏ ଗାଡିରେ ବସିଥିଲେ। ତାଙ୍କ ସହିତ ଜଣେ ସହଯୋଗୀ ବାମ ପଟରେ ଥିଲେ, ତାଙ୍କ ପୁରା ପରିବାର ଥିଲେ, ମା ଥିଲେ, ତାଙ୍କ ପତ୍ନୀ ଥିଲେ, ସମସ୍ତେ ରହିଥିଲେ। ଲୁଗାପଟା ଭିତରେ ରହିଛି, ସବୁ କିଛି ଜଳି ଯାଇଛି ଏ ଗାଡିଟିର। ଆପଣ ଦେଖୁଛନ୍ତି, ପୁରା ପରିବାର ଯେତେବେଳେ ଆସିଲେ, ଯେତେବେଳେ ତାଙ୍କୁ ବ୍ରେକ୍ ଫେଲ୍ ହେଲା, ବ୍ରେକ୍ କାମ କଲା ନାହିଁ ଏବଂ ବ୍ରେକ୍ ଯେତେବେଳେ ଗାଡି ବନ୍ଦ କଲେ, ତାପରେ ହଠାତ୍ ନିଆଁ ଯେତେବେଳେ ଲାଗିଲା, ଧୂଆଁ ବାହାରିଲା, ତାପରେ ପୁରା ପରିବାର ଗାଡିରୁ ବାହାରି ଯାଇଛନ୍ତି। ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଗାଡିର ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଗାଡିରେ ଆଉ କିଛି ନାହିଁ, ସବୁ କିଛି ଭିତର ସିଟ୍ କୁହନ୍ତୁ, କେବଳ ଟିଣକୁ ଛାଡ଼ିଦେଲେ ଆଉ କୌଣସି କାରରେ କିଛି ନାହିଁ, ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। କଥା ହଉଛି, ଏମାନେ ବିହାରରୁ ଆସିଥିଲେ, ପୁରୀ ଦର୍ଶନ କରି ଆଜି ଦିନରେ ଉଦୟଗିରିରେ ରହିଥିଲେ।
ଏବଂ ଲମ୍ବା ସମୟ ଧରି ଗାଡ଼ି ଚଲାଇବାରୁ ଏଭଳି ଘଟିଲା କି ତାହା ତ ନିଶ୍ଚିତ ରୂପେ ପଛରେ ଜଣାପଡ଼ିବ, କିନ୍ତୁ ସେ ଯାହା ବି ହେଉ ଜୀବନ ବଞ୍ଚି ଯାଇଛି ଏକ ଆଶ୍ୱସ୍ତିର କଥା।
ଉଦୟଗିରିରୁ ଯେତେବେଳେ ସେମାନେ ରସୁଲଗଡ଼ ଅଭିମୁଖେ ଯାଉଥିଲେ।
କିନ୍ତୁ ହଁ, ଧନ ନଷ୍ଟ ହୋଇଯାଇଛି ବା କାରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିଲୁ। ଏବଂ ନୟାପଲ୍ଲୀ ଏନ୍ଏଚ୍ ଉପରେ ଇଏ ଘଟଣା ଘଟିଛି ଏବଂ ଯେଉଁମାନେ ଚାଳକ ଥିଲେ, ତାଙ୍କର ପୁରା ପରିବାର ମଧ୍ୟ ସେ ଗାଡ଼ିରେ ଥିଲେ, ସେମାନେ ସୁଦୂର ବିହାରରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।